ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 9 ତାରିଖ, ଶୁକ୍ରବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ପ୍ରଥମ ଖବର, 2036 ସୁଦ୍ଧା ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଓଡ଼ିଶା ଗଠନର 100 ବର୍ଷର ପୂର୍ତ୍ତି ଅର୍ଥାତ୍ 2036 ମସିହା ସୁଦ୍ଧା ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଆଗାମୀ ଦଶନ୍ଧି ଓଡ଼ିଶାର ଶିକ୍ଷା ଏବଂ ଦକ୍ଷତା ବିକାଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଶିକ୍ଷାମନ୍ତ୍ରୀଙ୍କର କହିବା ଅନୁସାରେ, ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ବିଦ୍ୟାଳୟଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁଠାରେ ଭିତ୍ତିଭୂମିର ବିକାଶ କରାଯାଉଛି। ଏହାଦ୍ୱାରା ଓଡ଼ିଶାର ଯୁବପିଢ଼ି କେବଳ ଚାକିରି ପଛରେ ନ ଗୋଡ଼େଇ ନିଜର ସ୍ୱାବଲମ୍ବୀ ହୋଇପାରିବେ। ରାଉରକେଲା ଏନ୍ଆଇଟି ପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି ଅଭିଯାନ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେଠାରେ ନୂତନ ପ୍ରକଳ୍ପର ଶିଳାନ୍ୟାସ କରି ଶ୍ରୀ ପ୍ରଧାନ କହିଛନ୍ତି ଯେ ଗବେଷଣା ଏବଂ ନୂତନ ଚିନ୍ତାଧାରା କ୍ଷେତ୍ରରେ ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାରି ରହିବ ଶୀତର ପ୍ରକୋପ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ସାରା ଓଡ଼ିଶାରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପଛରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଅନେକ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକର ପ୍ରଖର ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଏବଂ କନ୍ଧମାଳ ପରି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପାଣିପାଗ ବିଭାଗ ସାଧାରଣ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବିଳମ୍ବିତ ରାତି ଏବଂ ଭୋର ସମୟରେ ଗାଡ଼ି ଚଳାଚଳ ବେଳେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଉଛି। ବୟସ୍କ ଏବଂ ଶିଶୁମାନଙ୍କୁ ଏହି ଶୀତ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଭଲ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗରିବ ଓ ମଧ୍ୟବିତ୍ତ ପରିବାରର ଝିଅମାନଙ୍କ ପାଇଁ ବିବାହ ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ କରାଯିବ। ଏହି ଯୋଜନା ଅଧୀନରେ ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସରକାରଙ୍କର ସୂଚନା ଅନୁସାରେ ଏହି ଯୋଜନା ମାଧ୍ୟମରେ ବିବାହ ପାଇଁ 51,000 ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରୁ 35,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଅବଶିଷ୍ଟ ଟଙ୍କାର ବିବାହ ସାମଗ୍ରୀ ଏବଂ ଉତ୍ସବରେ ଆୟୋଜନ କରାଯିବାର ନିୟମ ରହିଛି। ଏହି ଯୋଜନା ରାଜ୍ୟର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହ ରୋକିବା ଏବଂ ଗରିବ ପରିବାର ଉପରୁ ଆର୍ଥିକ ବୋଝ ହ୍ରାସ କରିବା। ଯୋଗ୍ୟ ପରିବାରମାନେ ଅନଲାଇନ ମାଧ୍ୟମରେ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ରାଜ୍ୟରେ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ଖୁସି ଖବର ଆସିଛି। ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା ଚଳିତ ସପ୍ତାହ ମଧ୍ୟରେ ହିତାଧିକାରୀଙ୍କ ଖାତାକୁ ପଠାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଯେଉଁ ମହିଳାମାନଙ୍କର କିଛି ବୈଷୟିକ ତ୍ରୁଟି କାରଣରୁ ପୂର୍ବରୁ ଟଙ୍କା ଆସିପାରିନଥିଲା, ସେମାନଙ୍କ ସମସ୍ୟାର ସମାଧାନ କରାଯାଇଛି। ପାଖାପାଖି 4.57 ଲକ୍ଷରୁ ଅଧିକ ମହିଳା ଏହି ପର୍ଯ୍ୟାୟରେ ସହାୟତା ରାଶି ପାଇବେ। ସରକାର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୁଭଦ୍ରା ଯୋଜନାରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଯଦି କାହାର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର ସଂଯୋଗ ସମସ୍ୟା ଥାଏ, ସେମାନେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀରେ ବଢ଼ିଲା ପାର୍କିଂ ଫି, ଚାରିଚକିଆ ଯାନ ପାଇଁ ଗଣିବାକୁ ହେବ 500 ଟଙ୍କା। ପବିତ୍ର ଶ୍ରୀକ୍ଷେତ୍ର ପୁରୀକୁ ଯାଉଥିବା ଭକ୍ତମାନଙ୍କ ପାଇଁ ପାର୍କିଂକୁ ନେଇ ନୂଆ ନିୟମ ଆସିଛି। ଜଗନ୍ନାଥ ମନ୍ଦିରର ପ୍ରଶାସନ ପକ୍ଷରୁ ବିଭିନ୍ନ ଭକ୍ତ ନିବାସରେ ଚାରିଚକିଆ ଯାନର ପାର୍କିଂ ଫି ବୃଦ୍ଧି କରାଯାଇଛି। ଏଣିକି 24 ଘଣ୍ଟା ପାଇଁ ଗାଡ଼ି ରଖିଲେ 500 ଟଙ୍କା ଦେବାକୁ ପଡ଼ିବ। ଏହି ନୂତନ ଦର ଗୁଣ୍ଡିଚା ଭକ୍ତ ନିବାସ, ନୀଳାଦ୍ରି ପୁରୁଷୋତ୍ତମ ଏବଂ ନୀଳାଚଳ ଭକ୍ତ ନିବାସରେ ଲାଗୁ ହେବ। ଏଥିରେ ଜିଏସଟି ମଧ୍ୟ ସାମିଲ ରହିଛି। ଜାନୁଆରୀ 7 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଜଣାଯାଇଛି। ତେବେ ଏହି ହଠାତ୍ ଦର ବୃଦ୍ଧିକୁ ନେଇ କିଛି ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିରର ପରିଚାଳନା କମିଟି କିଛି ସଦସ୍ୟ ଏ ବିଷୟରେ ଜାଣିନଥିବା କଥା କହିଛନ୍ତି। ସାଧାରଣ ଶ୍ରଦ୍ଧାଳୁଙ୍କ ଉପରେ ଏହାର ଆର୍ଥିକ ବୋଝ ପକାଇବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, କୋଲକାତାରେ ଆଇଆପ୍ ନେତା ପ୍ରତୀକ ଜୈନଙ୍କ ଘରେ ଇଡି ଚଢ଼ାଉ, ମମତାଙ୍କର ଆପତ୍ତି। କୋଲକାତାରେ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇଆପର ନେତା ପ୍ରତୀକ ଜୈନଙ୍କ ବାସଭବନ ଓ କାର୍ଯ୍ୟାଳୟ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଛି।
କୋଇଲା ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କଥା ସୂଚନା ମିଳିଛି। ଏହି ଚଢ଼ାଉ ଖବର ପାଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସି ତାଙ୍କ ଦଳର ଗୁପ୍ତ ରଣନୀତି ଓ ଦସ୍ତାବିଜ ଚୋରି କରିବା ପାଇଁ ଏହି ଚଢ଼ାଉ କରୁଛନ୍ତି। ଏହାକୁ ନେଇ କୋଲକାତାରେ ବେଶ୍ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଇଡି ପକ୍ଷରୁ କୁହାଯାଇଛି ଯେ ଏହି ଚଢ଼ାଉ ସମ୍ପୂର୍ଣ୍ଣ ଭାବରେ ତଥ୍ୟଭିତ୍ତିକ ଏବଂ ଆଇନଗତ। କୌଣସି ରାଜନୈତିକ ଦଳର ଦସ୍ତାବିଜ ହାସଲ କରିବା ସେମାନଙ୍କ ଲକ୍ଷ୍ୟ ନୁହେଁ। ବର୍ତ୍ତମାନ ଏହି ମାମଲାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜନୈତିକ ବୟାନବାଜି ଜୋର ଧରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଲେ 20 ବାଂଲାଦେଶୀ ଅନୁପ୍ରବେଶକାରୀ। ଦିଲ୍ଲୀର ବାହ୍ୟ ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଚଲାଇ 20 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି ସମସ୍ତ ବ୍ୟକ୍ତି ବେଆଇନ ଭାବରେ ଭାରତରେ ବସବାସ କରୁଥିଲେ। ସେମାନଙ୍କ ପାଖରେ କୌଣସି ବୈଧ ଭିସା କିମ୍ବା ଯାତ୍ରା ଦସ୍ତାବିଜ ନଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ, ଗତ ଏକ ବର୍ଷ ମଧ୍ୟରେ ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରୁ ପାଖାପାଖି 548 ଜଣ ବିଦେଶୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶ ଓ ନାଇଜେରିଆର ଅଟନ୍ତି। ଏହି ଅଭିଯାନକୁ ପୋଲିସ ଆଗକୁ ମଧ୍ୟ ଜାରି ରଖିବ। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଡିଟେନସନ ସେଣ୍ଟରକୁ ପଠାଯାଇଛି। ସେମାନଙ୍କୁ ସେମାନଙ୍କର ଦେଶକୁ ପଠାଇବା ପାଇଁ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହା ସାଧାରଣ ଚେକିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବିଶିଷ୍ଟ ଶିଳ୍ପପତି ତଥା ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଛି। ମାତ୍ର ଅଳ୍ପ ବୟସରେ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା କଥା ପରିବାର ପକ୍ଷରୁ ସୂଚନା ମିଳିଛି। ଏହି ଖବର ପରେ ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଗ୍ନିବେଶ ଅଗ୍ରୱାଲ ବେଦାନ୍ତ ଗ୍ରୁପର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବା ସହ ନିଜର ବ୍ୟବସାୟିକ ଦକ୍ଷତା ପ୍ରତିପାଦିତ କରିଥିଲେ। ତାଙ୍କର ଏଭଳି ଆକସ୍ମିକ ବିୟୋଗ ପରିବାର ଓ ଶୁଭେଚ୍ଛାମାନଙ୍କ ପାଇଁ ବଡ଼ ଆଘାତ ଘଟିଛି। ସୋସିଆଲ ମିଡିଆରେ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଅଗ୍ନିବେଶ ଜଣେ ମେଧାବୀ ଓ କର୍ମଠ ଯୁବ ଉଦ୍ୟୋଗୀ ଭାବରେ ପରିଚିତ ଥିଲେ। ତାଙ୍କର ଅନ୍ତିମ ସଂସ୍କାର ପରିବାରର ସଦସ୍ୟ ଓ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବର, ବୋମା ଚିହ୍ନଟ ଓ ନିଷ୍କ୍ରିୟକାରୀ ଦଳକୁ ଅଧିକ ଶକ୍ତିଶାଳୀ କରିବେ ରାଜ୍ୟ ସରକାର। ଓଡ଼ିଶା ପୋଲିସର ବୋମା ଚିହ୍ନଟ ଏବଂ ନିଷ୍କ୍ରିୟ ଦଳକୁ ଅଧିକ ଆଧୁନିକ ଓ ଶକ୍ତିଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ନିକଟରେ କିଛି କୋର୍ଟ ପରିସରକୁ ବୋମା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂତନ ଯୋଜନା ଅନୁସାରେ ଏହି ଦଳକୁ ଅତ୍ୟାଧୁନିକ ଯନ୍ତ୍ରପାତି, ରୋବୋଟିକ୍ସ ଏବଂ ସନ୍ଧାନୀ କୁକୁର ଯୋଗାଇ ଦିଆଯିବ। ଏହା ସହିତ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଜରୁରୀକାଳୀନ ପରିସ୍ଥିତିରେ ଯେପରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଥିପାଇଁ ଏହାକୁ ଜିଲ୍ଲା ସ୍ତରରେ ବିସ୍ତାର କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ସୁରକ୍ଷା ଆମର ପ୍ରାଥମିକତା। ଆତଙ୍କବାଦୀ କାର୍ଯ୍ୟକଳାପ ଓ ସନ୍ଦେହଜନକ ବସ୍ତୁରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପୋଲିସ ସବୁବେଳେ ଏକ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ ବଜେଟର ସ୍ୱତନ୍ତ୍ର ଅନୁଦାନ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାତଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁର, ପ୍ରାୟ 14,500 ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ସାତଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟରେ ପାଖାପାଖି 55,783 କୋଟି ଟଙ୍କାର ପୁଞ୍ଜି ନିବେଶ ହେବାକୁ ଯାଉଛି। ଏହି ଶିଳ୍ପଗୁଡ଼ିକ ମୁଖ୍ୟତଃ ଇସ୍ପାତ, ସେମିକଣ୍ଡକ୍ଟର, ଅଟୋମୋବାଇଲ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରିବ। ଏହାଦ୍ୱାରା ରାଜ୍ୟରେ ପାଖାପାଖି 14,507 ଜଣ ଯୁବକ ଯୁବତୀଙ୍କ ପାଇଁ ପ୍ରତ୍ୟେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଢେଙ୍କାନାଳ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ଭଳି ଜିଲ୍ଲାଗୁଡ଼ିକରେ ଏହାଦ୍ୱାରା ଉପକୃତ ହେବେ। ଜେଏସଡବ୍ଲ୍ୟୁ ପରି ବଡ଼ କମ୍ପାନୀ ଢେଙ୍କାନାଳରେ ଏକ ମେଗା ଇସ୍ପାତ ପ୍ରକଳ୍ପ ସ୍ଥାପନା କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ 2036 ସୁଦ୍ଧା ଏକ ସମୃଦ୍ଧ ଓ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଆମ ଲକ୍ଷ୍ୟ। ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ, ବିଭିନ୍ନ କ୍ଷେତ୍ରରେ ହାସଲ କଲା ସଫଳତା। ଓଡ଼ିଶା ବର୍ତ୍ତମାନ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ଶିଳ୍ପ, କୃଷି ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ରାଜ୍ୟରେ ଅଗ୍ରଗତି ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସାଜିଛି। ସରକାରଙ୍କ ସଠିକ ନୀତି ଓ ଦକ୍ଷ ପ୍ରଦର୍ଶନ ଯୋଗୁଁ ଏହି ସଫଳତା ମିଳିପାରିଛି। ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଏବେ ପ୍ରଥମ ପସନ୍ଦ ପାଲଟିଛି। ରାଜ୍ୟରେ ଥିବା ପ୍ରଚୁର ପ୍ରାକୃତିକ ସମ୍ପଦ ଏବଂ ବ୍ୟବସାୟ ଅନୁକୂଳ ପରିବେଶ ଯୋଗୁଁ ବଡ଼ ବଡ଼ କମ୍ପାନୀମାନେ ଏଠାରେ ଶିଳ୍ପ ସ୍ଥାପନ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାଦ୍ୱାରା ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେବା ସହ ନିଯୁକ୍ତି ସୁଯୋଗ ବୃଦ୍ଧି ପାଉଛି। କେବଳ ଶିଳ୍ପ ନୁହେଁ, ସାମାଜିକ କଲ୍ୟାଣକାରୀ ଯୋଜନାରେ ମଧ୍ୟ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ମହିଳା ସଶକ୍ତିକରଣ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଦେଶର ଅର୍ଥନୀତି ଏକ ପ୍ରମୁଖ ସ୍ତମ୍ଭ ହେବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଅଗ୍ରଗତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ରାଜ୍ୟର ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା ସୁଭଦ୍ରାର ସଫଳ ରୂପାୟନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହିତାଧିକାରୀମାନଙ୍କ ପାଖକୁ ସୁବିଧା ଟଙ୍କା କିପରି ପହଞ୍ଚିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ମହିଳା ଉପକୃତ ହୋଇଛନ୍ତି, ତାହାର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ସରକାରୀ ସୂତ୍ର ଅନୁସାରେ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି, ସେମାନଙ୍କର ଆବେଦନ ପତ୍ରକୁ ପୁନଃ ଯାଞ୍ଚ କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ ସହ ଜଡ଼ିତ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବା ପାଇଁ ଟେକ୍ନୋଲୋଜିର ସାହାଯ୍ୟ ମଧ୍ୟ ନିଆଯାଉଛି। ଉପମୁଖ୍ୟମନ୍ତ୍ରୀ ଏହି ବୈଠକରେ କହିଛନ୍ତି ଯେ କୌଣସି ବି ଯୋଗ୍ୟ ମହିଳା ଯେପରି ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରାଯିବ। ସୁଭଦ୍ରା ସହାୟତା ରାଶି ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବାର ଏକ ବଡ଼ ଭୂମିକା ଗ୍ରହଣ କରିବ। ଆଗାମୀ ଦିନରେ ଏହି ଯୋଜନା ଅଧିକ ସଂସ୍କାର ଅଣାଯିବାର ଯୋଜନା ରହିଛି। ଗୁରୁ କେଳୁଚରଣ ମହାପାତ୍ରଙ୍କର ଜନ୍ମ ଶତବାର୍ଷିକ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନୃତ୍ୟର ମହାନ ସାଧକ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କର ଜନ୍ମ ଶତବାର୍ଷିକ ରାଜ୍ୟବ୍ୟାପୀ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଗୁରୁ କେଳୁଚରଣ ମହାପାତ୍ର ବିଶ୍ୱ ଦରବାରରେ ଓଡ଼ିଶୀ ନୃତ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ଗୁରୁଙ୍କ ଶିଳ୍ପ ଜୀବନ ଏବଂ ସାଧନା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର କଳା ଓ ସଂସ୍କୃତିକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଯୁବ କଳାକାରମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ନୃତ୍ୟର ପରମ୍ପରାକୁ ଆଗକୁ ବଢ଼ାଇବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏହି ସମାରୋହରେ ଦେଶ ବିଦେଶରୁ ବିଶିଷ୍ଟ କଳାକାରମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଗୁରୁ କେଳୁଚରଣଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ସ୍ୱତନ୍ତ୍ର ସଂଗ୍ରହାଳୟ ଏବଂ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ଓଡ଼ିଶୀ ନୃତ୍ୟ ଶିକ୍ଷାର୍ଥୀମାନେ ଅଧିକ ଲାଭବାନ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ୟୋନୋ ଆପ୍ ସହ ଆଧାର ସଂଯୋଗ ନ କଲେ ବନ୍ଦ ହୋଇପାରେ ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। ଯଦି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ୟୋନୋ ଆପ୍ ମାଧ୍ୟମରେ ଆଧାର ସହ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯାଇପାରେ। ସୁରକ୍ଷା ଦୃଷ୍ଟିରୁ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ବ୍ୟାଙ୍କ କହିଛି ଯେ ସାଇବର ଠକେଇରୁ ବର୍ତ୍ତିବା ପାଇଁ ଏବଂ ଗ୍ରାହକଙ୍କୁ କେୱାଇସି ଅପଡେଟ୍ ରଖିବା ପାଇଁ ଏହା ବାଧ୍ୟତାମୂଳକ। ଯଦି ଗ୍ରାହକମାନଙ୍କର ନିୟମ ଅନୁସାରେ ଆଧାର ଲିଙ୍କ କରନ୍ତି ନାହିଁ, ତେବେ ସେମାନଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବାର ଭୟ ରହିଛି। ଅନେକ କ୍ଷେତ୍ରରେ ଠକମାନେ ଭୁଲ ତଥ୍ୟ ଦେଇ ଗ୍ରାହକଙ୍କ ଟଙ୍କା ହରିଲୁଟ କରୁଛନ୍ତି। ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଗ୍ରାହକମାନେ ତୁରନ୍ତ ନିଜର ନିକଟସ୍ଥ ଶାଖାକୁ ଯାଇ କିମ୍ବା ମୋବାଇଲ ଆପ୍ ଜରିଆରେ ଏହି ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ସନ୍ଦେହଜନକ ଲିଙ୍କରେ କ୍ଲିକ୍ ନ କରି କେବଳ ଅଫିସିଆଲ ୱେବସାଇଟ୍ ବ୍ୟବହାର କରିବାକୁ ବ୍ୟାଙ୍କ ପରାମର୍ଶ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆନ୍ତର୍ଜାତିକ ବାଣିଜ୍ୟ ମେଳା ପାଇଁ ପ୍ରସ୍ତୁତି ଜୋରଦାର। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଆଗାମୀ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମେଳାରେ ଦେଶ ଓ ବିଦେଶର ଶତାଧିକ ପ୍ରଦର୍ଶକ ସେମାନଙ୍କର ଉତ୍ପାଦ ପ୍ରଦର୍ଶିତ କରିବେ। ରାଜ୍ୟରେ ବ୍ୟବସାୟିକ କ୍ଷେତ୍ରକୁ ଏହା ଏକ ନୂତନ ଦିଗ ବୋଲି ଆଶା କରାଯାଉଛି। ବାଣିଜ୍ୟ ମେଳାରେ ମୁଖ୍ୟତଃ ସ୍ଥାନୀୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପମାନଙ୍କୁ ସୁଯୋଗ ଦିଆଯିବ। ଏହା ବ୍ୟତୀତ ବିଦେଶୀ କମ୍ପାନୀମାନେ ମଧ୍ୟ ସେମାନଙ୍କର ଅତ୍ୟାଧୁନିକ ଜ୍ଞାନକୌଶଳକୁ ପ୍ରଦର୍ଶନ କରିପାରିବେ। ଗ୍ରାହକମାନେ ଏଠାରେ ଗୋଟିଏ ଛାତ ତଳେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବଡ଼ ଯନ୍ତ୍ରପାତି ପର୍ଯ୍ୟନ୍ତ ସବୁକିଛି କିଣିପାରିବେ। ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଳା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ବଜାର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଏହି ଆୟୋଜନ ଦ୍ୱାରା ରାଜ୍ୟର ପର୍ଯ୍ୟଟନ ଏବଂ ଅର୍ଥନୀତି ଉଭୟ ଉପକୃତ ହେବେ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ସରକାରଙ୍କର ନୂଆ କୃଷି ବୀମା ଯୋଜନା। ରାଜ୍ୟରେ ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେବା ପାଇଁ ସରକାର ଏକ ନୂଆ କୃଷି ବୀମା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଫସଲ ହାନି ହେଲେ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ଏଥିପାଇଁ ପ୍ରିମିୟମର ଏକ ବଡ଼ ଅଂଶ ସରକାର ବହନ କରିବେ। ବିଶେଷ କରି ବନ୍ୟା, ବାତ୍ୟା କିମ୍ବା ମରୁଡ଼ି ପରି ପରିସ୍ଥିତିରେ ଚାଷୀମାନେ ବହୁତ କ୍ଷତି ସହୁଥିଲେ। ଏହି ଯୋଜନା ଫଳରେ ସେମାନଙ୍କୁ ଆଉ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପଞ୍ଜୀକୃତ ଚାଷୀମାନେ ଅନଲାଇନ ପୋର୍ଟାଲ ଜରିଆରେ ଏଥିପାଇଁ ଆବେଦନ କରିପାରିବେ। କୃଷି ବିଭାଗ ପକ୍ଷରୁ ଗାଁ ଗାଁରେ ସଚେତନତା ଶିବିର ଆୟୋଜନ କରାଯାଇଛି। ଚାଷୀମାନଙ୍କୁ ଏହି ବୀମା ବିଷୟରେ ବୁଝାଇ ଦିଆଯାଉଛି। କମ ସମୟ ମଧ୍ୟରେ କିପରି ସେମାନେ ନିଜର ଦାବି ହାସଲ କରିପାରିବେ, ସେଥିପାଇଁ ପ୍ରକ୍ରିୟାକୁ ସହଜ କରାଯାଇଛି। ଏହା ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। ଏହା ତ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।